ଫାର୍ଷ୍ଟ କ୍ୱେଶ୍ଚିନ୍, ଡକ୍ଟର ବି ଆର ଆମ୍ବେଦକର କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଉତ୍ତର option A, 14 April 1891। Next question, ଡକ୍ଟର ବି ଆର ଆମ୍ବେଦକର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଉତ୍ତର ମଧ୍ୟପ୍ରଦେଶ ମହୋରଠାରେ। ନେକ୍ସଟ କ୍ୱେଶ୍ଚିନ୍, ଡକ୍ଟର ବି ଆର ଆମ୍ବେଦକରଙ୍କ ପତ୍ନୀଙ୍କ ନାମ କ'ଣ? ଠିକ୍ ଉତ୍ତର ଅପସନ୍ ବି, ରମାବାଇ। ଆମ୍ବେଦକରଙ୍କ 15 ବର୍ଷ ଥିଲା ଓ ତାଙ୍କ ପତ୍ନୀଙ୍କର 9 ବର୍ଷ ଥିଲା, ସେତେବେଳେ ତାଙ୍କର ବିବାହ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ ଡକ୍ଟର ବି ଆର ଆମ୍ବେଦକରଙ୍କ ଦେହାନ୍ତ ହୋଇଥିଲା? ଠିକ୍ ଉତ୍ତର ଅପସନ୍ ଏ, 6 ଡିସେମ୍ବର 1954। 65 ବର୍ଷରେ ତାଙ୍କର ଦେହାନ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ମହୋରର ବର୍ତ୍ତମାନ ନାମ କ'ଣ? ଠିକ୍ ଉତ୍ତର ଅପସନ୍ ଡି, ଡକ୍ଟର ଆମ୍ବେଦକର ନଗର। ନେକ୍ସଟ କ୍ୱେଶ୍ଚିନ୍, ଡକ୍ଟର ବି ଆର ଆମ୍ବେଦକରଙ୍କ ପିତାଙ୍କ ନାମ କ'ଣ? ଠିକ୍ ଉତ୍ତର ଅପସନ୍ ଏ, ରାମଜୀ ମଲୋଜୀ ସକପାଲ। ଆମ୍ବେଦକରଙ୍କ ବାପା ଆର୍ମି ଅଫିସର ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଡକ୍ଟର ବି ଆର ଆମ୍ବେଦକରଙ୍କ ମାତାଙ୍କ ନାମ କ'ଣ? ଠିକ୍ ଉତ୍ତର ଅପସନ୍ ସି, ଭୀମାବାଇ। ନେକ୍ସଟ କ୍ୱେଶ୍ଚିନ୍, ଡକ୍ଟର ବି ଆର ଆମ୍ବେଦକର କେତେ ମସିହାରେ ବିବାହ କରିଥିଲେ? ଠିକ୍ ଉତ୍ତର ଅପସନ୍ ସି, 1906 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ ଡକ୍ଟର ବି ଆର ଆମ୍ବେଦକର ମେଟ୍ରିକ ପାସ୍ କରିଥିଲେ? ଠିକ୍ ଉତ୍ତର ଅପସନ୍ ବି, 1907 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ ଡକ୍ଟର ବି ଆର ଆମ୍ବେଦକର ଏମ୍.ଏ. ପାସ୍ କରିଥିଲେ? ଠିକ୍ ଉତ୍ତର ଅପସନ୍ ଡି, ଜୁନ୍ 1915, ମୁମ୍ବାଇ ୟୁନିଭର୍ସିଟିରେ। ନେକ୍ସଟ କ୍ୱେଶ୍ଚିନ୍, ଡକ୍ଟର ବି ଆର ଆମ୍ବେଦକର କେଉଁ ଜାତିରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଉତ୍ତର ଅପସନ୍ ଏ, ମହାର ବା ଦଲିତ ଜାତିରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଡକ୍ଟର ବି ଆର ଆମ୍ବେଦକରଙ୍କ ଡାକ ନାମ ବା ନିକ୍ ନେମ୍ କ'ଣ? ଠିକ୍ ଉତ୍ତର ଅପସନ୍ ଏ, ବାବା ସାହେବ। ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ ଡକ୍ଟର ବି ଆର ଆମ୍ବେଦକର ଭାରତ ରତ୍ନ ପୁରସ୍କାରରେ ପୁରସ୍କୃତ ହୋଇଥିଲେ? ଠିକ୍ ଉତ୍ତର ଅପସନ୍ ଡି, 1990 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ଡକ୍ଟର ବି ଆର ଆମ୍ବେଦକରଙ୍କ ପୁରା ନାମ କ'ଣ? ଠିକ୍ ଉତ୍ତର ଅପସନ୍ ସି, ବାବା ସାହେବ ରାମଜୀ ରାଓ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ କେଉଁ ନିଷ୍ପତ୍ତିକୁ ଆମ୍ବେଦକର ବିରୋଧ କରିଥିଲେ? ଠିକ୍ ଉତ୍ତର ଅପସନ୍ ଏ, ନିମ୍ନ ଜାତିର ଲୋକକୁ ହରିଜନ ବୋଲି ଡାକିବା। ନେକ୍ସଟ କ୍ୱେଶ୍ଚିନ୍, ଡକ୍ଟର ଆମ୍ବେଦକର ବାରିଷ୍ଟର ଅଧ୍ୟୟନ ପାଇଁ କେଉଁଠି ଯାଇଥିଲେ?
ଠିକ୍ ଉତ୍ତର option A, London. Next question, ପ୍ରକାଶିତ ଡକ୍ଟର ବି ଆର ଆମ୍ବେଦକରର ପତ୍ରିକାର ନାମ କ'ଣ? ଠିକ୍ ଉତ୍ତର ଅପସନ୍ ଡି, ମୂକନାୟକ। ନେକ୍ସଟ କ୍ୱଶ୍ଚିନ୍, ଡକ୍ଟର ଆମ୍ବେଦକର କେବେ ଆଇନ କଲେଜରେ ପ୍ରଫେସର ହେଲେ? ଠିକ୍ ଉତ୍ତର ଅପସନ୍ ଏ, 1928। ନେକ୍ସଟ କ୍ୱଶ୍ଚିନ୍, ଭାରତୀୟ ତ୍ରିରଙ୍ଗା ପତାକାରେ କାହାକୁ ସ୍ଥାନ ଦେବାର ଶ୍ରେୟ ଭୀମାରାଓ ଆମ୍ବେଦକରଙ୍କୁ ଦିଆଯାଏ? ଠିକ୍ ଉତ୍ତର ଅପସନ୍ ସି, ଅଶୋକ ଚକ୍ର। ନେକ୍ସଟ କ୍ୱଶ୍ଚିନ୍, ଡକ୍ଟର ଆମ୍ବେଦକରଙ୍କ ସମାଧି ସ୍ଥଳର ନାମ କ'ଣ? ଠିକ୍ ଉତ୍ତର ଅପସନ୍ ଡି, ଚୈତ୍ୟଭୂମି। ନେକ୍ସଟ କ୍ୱଶ୍ଚିନ୍, ଡକ୍ଟର ଆମ୍ବେଦକର କେବେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଠିକ୍ ଉତ୍ତର ଅପସନ୍ ସି, 1956। ନେକ୍ସଟ କ୍ୱଶ୍ଚିନ୍, ଭାରତର ସମ୍ବିଧାନ କିଏ ଲେଖିଛନ୍ତି? ଠିକ୍ ଉତ୍ତର ଅପସନ୍ ଏ, ଡକ୍ଟର ବି ଆର ଆମ୍ବେଦକର। ଏହି ଭିଡ଼ିଓରେ ଯଦି ଆପଣ କିଛି ଶିଖିବାକୁ ପାଇଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେସନ୍ ଜିକେ ପାଇବା ପାଇଁ। Thank you for watching.